ହଁ ହଁ। ପିତା ମାତା ଗୁରୁଜନ ଦେବତା
ବ୍ରାହ୍ମଣ
ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ
ଜାଣ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ବାପା ମା ଯଦି କିଛି ଦୋଷ କାମ କରିଦେବେ, ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ପିତା ମାତା ଗୁରୁଜନ, ଗୁରୁ ଯଦି କିଛି ଦୋଷ କାମ କରିବେ, ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
କଣ?
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଦେବତା ମାନେ ଯଦି କିଛି ଦୋଷ କାମ କରିବେ, ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ଦେବତା ବ୍ରାହ୍ମଣ ଯଦି କିଛି ଦୋଷ କାମ କରିବେ, ତାଙ୍କୁ ଯଦି ଆମେ ସେ ଦଣ୍ଡ ଦେଇପାରିବା? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ତେବେ କିଏ ଦୋଷ କଲେ ତାକୁ ଦଣ୍ଡ ଦେବାର ନିୟମ?
କିଏ ସେ?
ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାଙ୍କୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ଆମର ଭାଇ ଯଦି କିଛି ଦୋଷ କାମ କରିବ, ଭାଇ ସାଥିରେ କେବେ ଠେଙ୍ଗା ବାଡ଼ି ଧରିକିରି ଦାଣ୍ଡରେ ମାରପିଟ ହବ ନାହିଁ।
କରିବ, ନାହିଁ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ହବ।
ଭାଇ ତୋର ମୋର ପଡ଼ିବ ନାହିଁ, ତୋ ପରିବାର କୁଟୁମ୍ବ ଧରି ତୁ ଚଳେ, ମୋ ପରିବାର କୁଟୁମ୍ବ ଧରି ମୁଁ ଚଳିବି।
ତୁ ଚଳେ, ମୁଁ ଚଳିବି।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ବାବା।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଏଇଟା ହେଇପାରିବନି।
ନିଜର ସ୍ତ୍ରୀ ଯଦି କିଛି ଭୁଲ କାମ କରିବ, ଏକ ଶଯ୍ୟା କରି ଶୟନ କରିଥିବ, ଏ ଶଯ୍ୟାରୁ ଅଲଗା କରି ଶୟନ କଲେ ନିଜ ସ୍ତ୍ରୀ ସେ ଜାଣିପାରିବ ଯେ ମୋ ସ୍ୱାମୀ ପ୍ରତି ଅମକ ଭୁଲ କରିବା ସକାଶୁ ମୋ ସ୍ୱାମୀ ମୋ ଠାରୁ ଅଲଗା କରି ସେ ଶୟନ କଲେ।
ନାଇଁ, ମୁଁ ଏଇଟା କରିପାରିବି।
ଏଇଟା ହେଲା ଉଚିତ ଦଣ୍ଡ।
ନାଇଁ, ତୁ ସବୁ କହିଦେ, ଏଇଟା ମୁଁ କରିପାରିବି।
ର ଭାଇଆ।
ନାଇଁ, ର ରୁ ନାଇଁ, ତୁ ତ କହିଦେଲୁ ଗାଇ ଗାଇ ପହଲେ କେନ ଲୋକ ଶୁଣିଯିବେ ବୋଲି ଭାବୁଛୁ?
ନାହିଁ।
ଆଉ ନାଇଁ ତ ଗଲା, କହୁ ତ ଗଲା ଫିଟେଇକିରି। ମାମୁଁ, ତୁ କହିଲୁ ଏବେ ଭାଇ ଦୋଷ କଲେ
ଭିନ୍ନ କରିଦେବ।
ଭିନ୍ନ କରିଦବ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହଁ, ଭାଇ ଦୋଷ କଲେ ଭିନ୍ନ କରିଦବ, ମୁଁ ଏଇଟା ମାନିଲି। ଆଉ ତୁ ତ କହିଲୁ ଭାଜିଆ ଦୋଷ କଲେ ଶଯ୍ୟା ଅଲଗା କରିବ। ହରେ ମାମୁଁ, ଯାହାର ଗରିବ ଘର ହେଇଥିବ, ଗୋଟେ ତକିଆ ଗୋଟେ ପଟି ଗୋଟେ ଗନ୍ଥା ଥିବ, ତାଙ୍କର ଯଦି ରାତର ମାଡ଼ଗୋଳ ହେଇଯିବ, ତାଙ୍କେ କେମିତି ଅଲଗା କରିବେ?
ବାସ୍, ଆରେ ମୂର୍ଖ, ସ୍ୱାମୀ ଚଦର ଖଣ୍ଡ ତ ମତେ ଧରିଥିବ ନା?
ହଁ।
ସେଇ ଚଦର ଖଣ୍ଡ ଧରି ମତେ ସେ ଅଲଗା ହେଇଯିବ। ଚଦର ଖଣ୍ଡ ଧରି ଆମର ପିଣ୍ଡାରେ ଶୋଇପଡ଼ିବ।
ହେଲା ଯେ ସେ ତଳେ ଶୋଇବ? ନାଇଁ ନାଇଁ, ଗୋଟେ ଗନ୍ଥା ଗୋଟେ ପଟିରୁ ସେ କେମିତି ଅଲଗା ହବ?
ଅଲଗା ହବ। ଶୁଣେ, ନିଜର ସ୍ତ୍ରୀ ଠାରୁ ଶଯ୍ୟା ଯଦି ଅଲଗା କରିବ, ସେ ସ୍ତ୍ରୀ ତ ଭୁଲ କାମ କରିଥିବ, ସେ ଜାଣିପାରିବ ଯେ ମୋ ସ୍ୱାମୀ ପ୍ରତି ଅମକ ଭୁଲ କରିବା ସକାଶୁ ମୋ ସ୍ୱାମୀ ଆଜି ମୋ ଠାରୁ ସେ ଅଲଗା କରି ଶୟନ କରିବ।
କହୁନୁ। ଶୈଲ କଲା।
ଏଇଟା ହେଲା ଉଚିତ ଦଣ୍ଡ।
ହଁ ହଁ ହଁ।
ତେବେ ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ?
କିଏ ସେ?
ନା ପୁଅ ଦୋଷ କଲେ ତାକୁ ଆପଣେ ସାଧିବ, ପୁଅ ଦୋଷ କଲେ ତାକୁ
ଆପଣ ସାଧିବ,
ଝିଅ ଦୋଷ କଲେ ତାକୁ
ମୁଖ ନ ଚାହିଁବ।
ପୁଅ ଦୋଷ କଲେ ତାକୁ ଆପଣେ ସାଧିବ। ନିଜର ପୁଅ ସେ ଯଦି କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ। କଣ ହେଲା ତୋତେ? ଆରେ ପିଲାମାନେ ଆମର ନାଚ କରୁଥିଲେ, ତୁ ଏଠି ଶୋଇକିରି କାହିଁକି ଦେଖିଲୁ?
କଣଟା?
ପିଲାମାନେ ତ ନାଚ କରୁଥିଲେ, ତୁ ଶୋଇକିରି କାହିଁକି ଦେଖିଲୁ?
ମୁଁ କଣଟା ଦେଖିଲି ବୋଲୁଛୁ କି? ଆମର ନୂଆ ଚାନ୍ଦୁଆଟା କୁମର ମାଷ୍ଟର ଆଣିଥିଲା, କିନ୍ତୁ କଣା ହେଲା ବୋଲି ମୁଁ ଦେଖୁଛି।
ଓହୋ।
ଏଠି ଠିଆ ହେଇକି ଆଉ ଦେଖିଲି ଦଉଲେନି ଯେ।
ନା, ଠିଆ ହେଲେ ମାମୁରେ ମୋ ବାଳ ଆଖିରେ ପଡ଼ିଯାଉଛି।
ପୁଅ ଦୋଷ କଲେ ତାକୁ ଆପଣେ ସାଧିବ। ନିଜର ପୁଅ ଯଦି କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ଦଣ୍ଡ ଦେବ ନାହିଁ। ନିଜ ହାତରେ ନିଜ ପୁଅକୁ ଶାସନ କରିବ। ନିଜ ହାତରେ ନିଜ ପୁଅକୁ ଯଦି ଶାସନ କରିବ, ସେ ଯୋଉ ପୁଅ ଯୋଉ ଭୁଲ କାମ କରିଥିବ, ସେ ନିଜେ ଜାଣିପାରିବ ଯେ ମୁଁ ଅମକ ଭୁଲ କରିବା ସକାଶୁ ମୋ ବାପା ମତେ ଆଜି ଶାସନ କରିଛନ୍ତି। ଏଇଟା ହେଲା ଉଚିତ ଦଣ୍ଡ। ପୁଅ ଦୋଷ କଲେ ତାକୁ ଆପଣ ସାଧିବ। ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ। ନିଜର ଝିଅ ସେ ଯଦି ବାଟ ଛାଡ଼ିକିରି ଅବାଟରେ ଗଲା, ଏମିତିକାର ଝିଅକୁ କେବେ କଥାବାର୍ତ୍ତା କହିବ ନାହିଁ କି ତା ମୁଖ ମଧ୍ୟ କେବେ ଚାହିଁବ ନାହିଁ। ଏହିପରି ହେଲା ଉଚିତ ଦଣ୍ଡ। ତେବେ ଆଉ କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ ନା? କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ। କୁଳବଧୂ ଦୋଷ କଲେ
ପ୍ରକଟ ନ କରିବ।
କଷ୍ଟ ଆସିଲେ କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ। କୁଳବଧୂ କି ଘରର ବୋହୂ, ଘରର ବୋହୂ ଯଦି କିଛି ଭୁଲ କାମ କରିଦେଲା, ଦାଣ୍ଡରେ ବଖାଣି ହେଇକିରି କେବେ କହିବ ନାହିଁ ଯେ ମୋ ବୋହୂଟା ଅମକ କରିଦେଲା, ମୋ ବୋହୂଟା ସମକ କରିଦେଲା, ମୋ ବୋହୂଟା ଚୋରେଇ ଦେଲା,
ମୋ ବୋଉଟା କାଉ ଧରି ପଳେଇଲା।
ଘରେ କେଣେ ବଲ ବଲ ହଉଥିବ। ଘରର ବୋହୂ ସେ ଯଦି କିଛି ଭୁଲ କାମ କରିଦେଲା, ଦାଣ୍ଡରେ କେବେ ବଖାଣି ହେଇକିରି କହିବ ନାହିଁ। ମାତ୍ର ବାୟାରେ ଆଜିକାଲିକା ଯୁଗରେ ମୋର କେତେ ମା ମାନେ କଣ କରୁଛନ୍ତି ଜାଣିଛୁ? ମା ମାନେ ଯଦି କିଛି ସୋରିଷ ଭାଡ଼ିରେ ପଇସା ରଖିଥିବେ, ସାଇ ପଡ଼ିଶା ନାନୀ ଭଉଣୀ କରିବେ, "ଏ ନାନୀ, ଏ କାଳିଆର ବୋଉ, ମୁଁ ସୋରିଷ ଭାଡ଼ିରେ 30 ଟଙ୍କା ରଖିଥିଲି ଯେ ମୋ ବଡ ବୋଉଟା ଚୋରେଇକିରି ନେଇଗଲା ଲୋ।" କେତେ କେତେ ମୋର ମା ମାନେ ବୋହୂର କଥାଟା ଦାଣ୍ଡରେ ବଖାଣି ହେଇକିରି କହୁଛନ୍ତି। ନାହିଁ, ଏଇଟା ଉଚିତ ନୁହଁ। ଘରର ବୋହୂର କଥା କେବେ ଦାଣ୍ଡରେ ବଖାଣି ହେଇକିରି କହିବ ନାହିଁ।
ନାହିଁ।
ବୋହୂର କଥାଟାକୁ ଯଦି ପଣତ କାନିରେ ଢାଙ୍କୁଣୀ କରି ରଖିଦବ, ସେ ବୋହୂଟି ସୁଚରିତ୍ରା ବୋହୂଟିଏ ହବ। ବୋହୂର କଥା ଯଦି ଦାଣ୍ଡରେ ବଖାଣି ହେଇକିରି କହିବ, ଆଜି ବୋହୂଟି ତୁଲିବ, କାଲି ତୁଲିବ, 3 ଦିନ ହେଇଗଲେ ସେ ବୋହୂଟି ପ୍ରତିବାକ୍ୟ ପ୍ରତିଯୁକ୍ତ କରିବ।
ବାଧ୍ୟ।
ନା ନାଇଁ ଆଜ୍ଞା?
ଠିକ।
ତେଣୁକରି ଘରର ବୋହୂର କଥା କେବେ ଦାଣ୍ଡରେ ବଖାଣି ହେଇକିରି କହିବା ଯେତେ କଷ୍ଟ ଆସିଲେ ମଧ୍ୟ ନିଶ୍ଚୟ ସହିବ।
ନାହିଁ। ସହିବ।
ଯଦି ତମେ ସହିଯିବ, ସେ ବୋହୂଟା କାଲିକି ଆଉ ସେ ଭୁଲ କାମ କରିବ ନାହିଁ।
ନାହିଁ।
ସେ ନିଜେ ଜାଣିପାରିବ କି ମୁଁ ଅମକ ଭୁଲ କରିଲେ ମଧ୍ୟ ମୋର ଶାଶୁ ଶ୍ୱଶୁର ଏ ଭୁଲଟାକୁ କେହି ପ୍ରତିବାକ୍ୟ କରୁନାହାନ୍ତି।
କରୁନାହାନ୍ତି।
ଏ କଥାଟା ମୁଁ ଆଉ କାଲିକି କରିବି ନାହିଁ।
ନାଇଁ,
ଏଇଟା ହେଲା ଉଚିତ ଦଣ୍ଡ।
ତାପରେ ଚାଟପଲ କରିବ ସିନା କରିବନି।
ଆହୁରି ସ୍ତ୍ରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଆଜ୍ଞା, ସ୍ତ୍ରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି
ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି। ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି। ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି।
ଆଜ୍ଞା, ଏହି।